ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକ ସାଧାରଣତଃ ତିନୋଟି ଅବସ୍ଥାରେ ଦେଖିବା ପାଇଁ ମିଳେ: କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ପୂର୍ବ ଭାଗରେ ଆମେ କଠିନ ଅବସ୍ଥା ବିଷୟରେ ଜାଣିଥିଲେ। ଆଜି ତରଳ ଅବସ୍ଥା ବିଷୟରେ ଜାଣିବା। ତରଳ ପଦାର୍ଥର କଣିକା ଗୁଡ଼ିକ ସ୍ତର ସ୍ତର ହୋଇ ରହିଥାନ୍ତି ଏବଂ ଏହି ସ୍ତରଗୁଡ଼ିକ ପରସ୍ପର ସହ ଘଷି ହୋଇ ପରସ୍ପର ଉପରେ ଖସି ପଡ଼ନ୍ତି। ତରଳରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଫାଙ୍କା ସ୍ଥାନ କଠିନଠାରୁ ଅଧିକ ଏବଂ ଗ୍ୟାସୀୟଠାରୁ କମ୍। ତରଳରେ କଣିକା ଗୁଡ଼ିକର ଗତିଜ ଶକ୍ତି କଠିନଠାରୁ ଅଧିକ ଏବଂ ଗ୍ୟାସୀୟଠାରୁ କମ୍। କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ତରଳରେ କଠିନଠାରୁ କମ୍ ଏବଂ ଗ୍ୟାସୀୟଠାରୁ ଅଧିକ। କୌଣସି ଏକକ ଆୟତନରେ ଥିବା ବସ୍ତୁତ୍ୱ ବା ସାନ୍ଦ୍ରତା ତରଳରେ କଠିନଠାରୁ କମ୍ ଏବଂ ଗ୍ୟାସୀୟଠାରୁ ଅଧିକ। ତରଳ ପଦାର୍ଥର ଗୁଣ। ତରଳ ପଦାର୍ଥ ଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର ନଥାଏ। ଏହା ସହଜରେ ପ୍ରବାହିତ ହୋଇ ରଖାଯାଇଥିବା ପାତ୍ରର ଆକାର ଧାରଣ କରେ। ତେଣୁ କଠିନ ଭଳି ଏହା ଦୃଢ଼ ନୁହଁ। ଏହାକୁ ପ୍ରବହ କୁହାଯାଏ। ତରଳ ପଦାର୍ଥ ଗୁଡ଼ିକର ନିର୍ଦ୍ଦିଷ୍ଟ ପରିସୀମା ନଥାଏ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଥାଏ। କଠିନ, ତରଳ ଏବଂ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ତରଳ ମଧ୍ୟରେ ବିସରିତ ହୋଇପାରନ୍ତି। ବାୟୁମଣ୍ଡଳୀୟ ଗ୍ୟାସ୍ ଯଥା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଜଳରେ ବିସରିତ ହୋଇଥାନ୍ତି, ଯାହାକି ଜଳଚର ପ୍ରାଣୀ ଓ ଉଦ୍ଭିଦଙ୍କ ପାଇଁ ଅତି ଆବଶ୍ୟକ। ବିସରଣର ହାର କଠିନ ଅପେକ୍ଷା ତରଳରେ ଅଧିକ। ତରଳଗୁଡ଼ିକୁ ସଙ୍କୁଚିତ କରିବା କଠିନଠାରୁ ସହଜ, କାରଣ ତରଳରେ ପଦାର୍ଥ କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ଅଧିକ। ଆଜି ଆମେ ତରଳ ଅବସ୍ଥା ବିଷୟରେ ଜାଣିଲେ। ଆଗାମୀ ଭାଗରେ ଆମେ ଗ୍ୟାସୀୟ ଅବସ୍ଥା ବିଷୟରେ ଜାଣିବା। ଆମ